21 ବର୍ଷ ବୟସରେ ଅଫିସର, ପ୍ରଥମ ଦିନରେ ନେଉଥିଲେ ଲାଞ୍ଚ। ଅଫିସରେ ପାଦ ଦେଉ ଦେଉ ହେଲେ ବିଦା। କୁହନ୍ତି, ସରକାରୀ ଚାକିରି ଯାହାର କି ଆନନ୍ଦ ତାହାର। ପୁଅ ଯଦି ସରକାରୀ ଚାକିରିଟିଏ କଲା, କନ୍ୟା ପାତ୍ର ମିଳିବାକୁ ଆଉ କେହି କୁନ୍ତୁ କୁନ୍ତୁ ହୁଅନ୍ତି ନାହିଁ। କଠିନ ପରିଶ୍ରମ, ଅହରହ ପାଠପଢ଼ା ନହେଲେ ସରକାରୀ ଚାକିରିଟିଏ କରିବା କାଠିକର ପାଠ। ଭାରତରେ ଲକ୍ଷ ଲକ୍ଷ ଆଶାୟୀ ପରୀକ୍ଷାରେ ପାସ୍ କରି ଚାକିରିଟିଏ କରିବା ପାଇଁ ପ୍ରତିଦିନ ପରିଶ୍ରମ କଲା ପରେ ବି କେହି କୃତକାର୍ଯ୍ୟ ହୁଅନ୍ତି ତ ଆଉ କାହାକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼େ। କିନ୍ତୁ ଝାଡ଼ଖଣ୍ଡର ଜଣେ ଝିଅ ମାତ୍ର 21 ବର୍ଷ ବୟସରେ ଜେପିଏସ୍ସି ପରୀକ୍ଷା କ୍ଲିକ୍ କରି ଅଧିକାରୀ ହେଲେ। କିନ୍ତୁ ପ୍ରଥମ ପୋଷ୍ଟିଂରେ 10,000 ଟଙ୍କା ଲାଞ୍ଚ ନେଇ ପରିବାରର ଗର୍ବକୁ ନିମିଷକେ ମଧ୍ୟରେ ମାଟିରେ ମିଶାଇଦେଲେ। ମିତାଲି ଶର୍ମା ନାମକ ଏହି ଲେଡି ଅଫିସରଙ୍କୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଏସିବି ଟିମ୍।